ଭାଲେଣ୍ଟାଇନ୍ ଡେ ଆଜ୍ଞା ଇମ୍ପୋର୍ଟ କରାହେଇଛି ବିଦେଶରୁ, ଆମ ଦେଶର ସଂସ୍କୃତି ସହିତ ଏହାର ତିଳେ ମାତ୍ର ସମ୍ପର୍କ ନାହିଁ। ତଥାପି କ'ଣ କରିବା, ଆମେ ତ ବର୍ତ୍ତମାନ ଗ୍ଲୋବାଲାଇଜ ହେଇଗଲୁଣି ଆଜ୍ଞା। ଯାହାକୁ ଯାହା ଭଲ ଲାଗୁଛି ସେ ପାଳନ କରୁଛି, ଅସୁବିଧା କ'ଣ ନୁହଁ କି? ଏଇ 14 ଫେବୃଆରୀ ହେଉଛି ଆଜ୍ଞା ଏମିତି ଦିନ, ଇଏ ବନ୍ଧୁ ବାନ୍ଧବୀ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ଆଉ କାହା ସହିତ ଯୋଡ଼ିଯିବ ତ କାହାର ଭାଙ୍ଗିଯିବ। କିଏ ହୋଟେଲ ଯିବ ତ କିଏ ରେଷ୍ଟୁରାଣ୍ଟ ଯିବ, କିଏ ଓଇ ଯିବ ତ କିଏ ବଡ଼ ବଡ଼ ହୋଟେଲ ମଧ୍ୟ ଯାଇପାରନ୍ତି, କିଏ ପାର୍କ ଯିବ ତ କିଏ କୋଉଠି ମାଡ଼ ଖାଇବ, କିଏ କୋଉଠି ହତ୍ୟାର ଶିକାର ହବ, ମାରପିଟ ହବ। ଏମିତି ଅନେକ ଘଟଣା ସବୁ ଦେଖିବାକୁ ମିଳେ। ଆଉ କିଛି ଘଣ୍ଟା ପରେ ତାହା ମଧ୍ୟ ଆପଣମାନେ ଦେଖିବେ, ନୁହଁ କି? ଯାହା ବି ହଉ, ଯିଏ ଯେମିତି ପାଳନ କରୁଛି କାହାକୁ ତ ଆମେ ଅଟକେଇ ପାରିବାନି ଆଜ୍ଞା। ଯାହାର ମାନସିକତା ଯେପରି ସେ ପାଳିବ ସୁନିଶ୍ଚିତ ଭାବେ ପାଳୁ। ସମସ୍ତେ ସ୍ୱାଧୀନ ଆମ ଭାରତରେ, ସମସ୍ତେ ସ୍ୱାଧୀନ ମତ ବ୍ୟକ୍ତ କରିବାର ସମସ୍ତଙ୍କର ଅଧିକାର ଅଛି। ତାଙ୍କର ଯଦି ବିଦେଶୀ ସଂସ୍କୃତିକୁ ଇମ୍ପୋର୍ଟ କରିକି ପାଳନ କରୁଛନ୍ତି, ତେବେ ନିଜେ ସଚେତନ ନହେଲେ କେହି ବି ତାଙ୍କୁ ବଦଳାଇ ପାରିବେ ନାହିଁ। ତେବେ ଏଇ ଦିନ ଗୋଟେ ଖାସ ଦିନ ମୁଁ କହିବି ଆଜ୍ଞା। ଏଇ ଦିନକୁ ଅନେକ ସଂଗଠନ ଅଛନ୍ତି, ଧାର୍ମିକ ସଂଗଠନ ମଧ୍ୟ ଅଛି, ଯେଉଁମାନେ କି ପିତୃମାତୃ ପୂଜନ ଦିବସ ରୂପେ ମଧ୍ୟ ପାଳନ କରନ୍ତି। ଆମ ଦେଶରେ ଜୟ ଯବାନ ଜୟ କିଷାନର ନାରା ଦିଆଯାଉଛି। ଯବାନ ଆମକୁ ବାହାର ଶତ୍ରୁ କବଳରୁ ରକ୍ଷା କରନ୍ତି, ଆଉ କିଷାନ ନଥିଲେ ଆମକୁ ଖାଇବାକୁ ମିଳିବନି। କିନ୍ତୁ ସେଇ କିଷାନଟା ସବୁବେଳେ ଅବହେଳିତ ହୁଏ, ଏବେ ବି ହେଉଛି, ଆଗକୁ ବି ହଉଥିବ। କିଛି ମାତ୍ରାରେ ଯବାନକୁ ଆମେ ସମ୍ମାନ ଦେଇଥାଉ, କିନ୍ତୁ କିଷାନଟେ ସବୁବେଳେ ଅବହେଳିତ। ଯିଏ ଖାଇବାକୁ ଦବ ଆଜ୍ଞା, ଯବାନଟେ ବି ନ ଖାଇଲେ ବଞ୍ଚି ପାରିବନି, ସେଇ କିଷାନଟେ ସବୁବେଳେ ଅବହେଳିତ ହୋଇଥାଏ। ଯାହା ବି ହଉ, ଆପଣମାନେ ଯିଏ ପାଳନ କରୁଛନ୍ତି କରନ୍ତୁ ଭାଲେଣ୍ଟାଇନ୍ ଡେକୁ, କାରଣ ବହୁତ ଅପେକ୍ଷା କରୁଥିଲେ ଆଜ୍ଞା। ଯଦି ସମୟଟା ଆସିଯାଇଛି ପାଳନ କରନ୍ତୁ, କିନ୍ତୁ ଭୁଲନ୍ତୁନି, ଭୁଲନ୍ତୁ ନାହିଁ ଯେଉଁ ଯବାନମାନଙ୍କ ପାଇଁ ଆମେ ବଞ୍ଚୁଛେ, ସୁରକ୍ଷିତ ରହୁଛେ, ଯେଉଁ କିଷାନମାନଙ୍କୁ ପାଇଁ ଆମେ ସୁରକ୍ଷିତ ଖାଇବାକୁ ପାଉଛେ, ସେମାନଙ୍କୁ ବି ଭୁଲନ୍ତୁ ନାହିଁ। କାଲି ଫେବୃଆରୀ 14 ତାରିଖ 2019 ମସିହାରେ ଗୋଟେ ଘଟଣା ଘଟିଥିଲା, ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ଭାରତୀୟ ସ୍ତବ୍ଧ ହେଇଯାଇଥିଲେ। ସେଦିନ ପୁଲୱାମାରେ ଆତଙ୍କବାଦୀ ହମଲାରେ 40 ଜଣ CRPF ଯବାନ ଶହୀଦ ହେଇଯାଇଥିଲେ, ପୋଡ଼ି ଯାଇଥିଲେ, ସେମାନେ ଚିହ୍ନା ବି ପଡୁନଥିଲେ। ଆଉ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଏହାର ଦାୟିତ୍ୱ ନେଇଥିଲା, ସେ କରିଛି ବୋଲିକି ଘୋଷଣା କରିଥିଲା। ଆଉ ଯୋଉ ଯବାନ ମାନେ ଆମକୁ ସୁରକ୍ଷା ଦେବା ପାଇଁ ଶହୀଦ ହେଇଯାଉଛନ୍ତି, ସେଇ ଜାଗାରେ ଯେମିତି ଆପଣ ଘରେ ଶୋକ ମନେଇଲା ବେଳେ ଆଉ ପଡ଼ିଶା ଘର ଲୋକ ଯଦି ଖୁସି ମନେଇବେ, ନିଶ୍ଚିତ ଭାବେ ସେମାନଙ୍କ ପ୍ରତି ଅବମାନନା ହେବ। ଆଉ ମୁଁ ତ କହିବି ଭାଲେଣ୍ଟାଇନ୍ ଡେ ହେଉଛି ସେଇଆ, ଯୋଉଠି ଆମ ଯବାନ ମାନେ ଆମ ସୁରକ୍ଷା ପାଇଁ ବଳି ଚଢ଼ି ଯାଉଛନ୍ତି, ମୃତ୍ୟୁକୁ ଆଲିଙ୍ଗନ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ବଦଳେ ଆମେ ଖୁସିରେ, ଯାହାକି ଇମ୍ପୋର୍ଟ କରାଯାଇଛି ବିଦେଶରୁ ଭାଲେଣ୍ଟାଇନ୍ ଡେ। ତେବେ ମୁଁ ବିରୋଧୀ ନୁହଁ, ଯିଏ ଯେପରି ଭାବେ ପାଳନ କରିବା କଥା କରିବ, କିନ୍ତୁ ଆମ ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା, ଭାରତୀୟ ବୀରମାନଙ୍କୁ ସମ୍ମାନ ଦେବା ପାଇଁ ମୁଁ ପାଳନ କରିବି ଆଜ୍ଞା। କାଲି ହେଉଛି ବ୍ଲାକ୍ ଡେ। ଦେଶର ଅନେକ ଦେଶପ୍ରେମୀ ଯବାନ ମାନେ କେବଳ ନୁହନ୍ତି, ଦେଶର ଅନେକ ଦେଶପ୍ରେମୀ ପାଳନ କରିବେ କାଲି ବ୍ଲାକ୍ ଡେ, ମୁଁ ମଧ୍ୟ ପାଳନ କରିବି। ତେବେ ଆପଣ ଡିସିସନ ନିଅନ୍ତୁ, ଆପଣ ଭାଲେଣ୍ଟାଇନ୍ ଡେ ପାଳନ କରିବେ ନା ମାତୃପିତୃ ପୂଜନ ଦିବସ ପାଳନ କରିବେ ନା ବ୍ଲାକ୍ ଡେ ପାଳନ କରିବେ, ଏହା ନିଷ୍ପତ୍ତି ଆପଣଙ୍କର, କାରଣ ଆପଣ ହେଉଛନ୍ତି ସ୍ୱାଧୀନ। ମୁଁ ପାଳନ କରିବି ବ୍ଲାକ୍ ଡେ। ହଁ ଆଜ୍ଞା, ମୁଁ ପାଳନ କରିବି ବ୍ଲାକ୍ ଡେ, ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ପାଇଁ, ଶହୀଦମାନଙ୍କର ଇଜ୍ଜତ ପାଇଁ ପାଳନ କରିବାକୁ ପଡ଼େ, ଆଉ ଏହା ଚାଲୁ ରହିବ ସବୁ ବର୍ଷ। ତେବେ ଏତିକି କହିବି ଆଜ୍ଞା, ଭଲ ଲାଗିଲେ ଭଲ କଥା, ଖରାପ ଲାଗିଲେ ବି ଭଲ କଥା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।